ପ୍ରଭୁ ଶ୍ରୀକୃଷ୍ଣଙ୍କ ମଧୁର ନାମରେ ସମସ୍ତଙ୍କୁ ମୋ ନମସ୍କାର ଜଣାଏ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମରେ ପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ ଗୋଟେ ଗୀତ ଶୁଣିବାକୁ ଯିବା। ଗୀତ ଆଜି ଆସିଛି ମନ୍ଦିରେ ପ୍ରଭୁ। ବର୍ତ୍ତମାନ ଗୀତ ଗାଇଛନ୍ତି ପ୍ରଭୁଙ୍କ ଦାସ ପାଳକ ଆଚାର୍ଯ୍ୟ ନିକୋଦିମ କାଉଁରୀ।
ଆଜି ଆସିଛି ମନ୍ଦିରେ ପ୍ରଭୁ, କରିବି ପୂଜା ତୁମରି, ପ୍ରଭୁ କରିବି ପୂଜା ତୁମରି। ଜାଣେ ମୁଁ ଘେନିବ ତୁମେ, ଜାଣେ ମୁଁ ଘେନିବ ତୁମେ, ଅବେଳେ ପୂଜା ମୋହରି, ପ୍ରଭୁ ଅବେଳେ ପୂଜା ମୋହରି। ଆଜି ଆସିଛି ମନ୍ଦିରେ ପ୍ରଭୁ, କରିବି ପୂଜା ତୁମରି, ପ୍ରଭୁ କରିବି ପୂଜା ତୁମରି। ଭକତି ସୁମନ ହାର ଗଳାରେ ଦେବି ତୁମର, ଭକତି ସୁମନ ହାର ଗଳାରେ ଦେବି ତୁମର, ଯା ଥିଲା ଆଣିଛି ପ୍ରଭୁ, ଯା ଥିଲା ଆଣିଛି ପ୍ରଭୁ, ହରି ମୋ ପୂଜା ଚାଖୁରି, ପ୍ରଭୁ ହରି ମୋ ପୂଜା ଚାଖୁରି। ଆଜି ଆସିଛି ମନ୍ଦିରେ ପ୍ରଭୁ, କରିବି ପୂଜା ତୁମରି, ପ୍ରଭୁ କରିବି ପୂଜା ତୁମରି। ତୁମେ ତ ପ୍ରାଣ ଦେବତା, ଜାଣ ମୋ ଅନ୍ତର କଥା। ତୁମେ ତ ପ୍ରାଣ ଦେବତା, ଜାଣ ମୋ ଅନ୍ତର କଥା। ପୂରାଅ ମନସ୍କାମନା, ପୂରାଅ ମନସ୍କାମନା, ନଦିଅ ସୁରକୁ ଫେରି, ପ୍ରଭୁ ନଦିଅ ସୁରକୁ ଫେରି। ଆଜି ଆସିଛି ମନ୍ଦିରେ ପ୍ରଭୁ, କରିବି ପୂଜା ତୁମରି, ପ୍ରଭୁ କରିବି ପୂଜା ତୁମରି। ଜାଣେ ମୁଁ ଘେନିବ ତୁମେ, ଜାଣେ ମୁଁ ଘେନିବ ତୁମେ, ଅବେଳେ ପୂଜା ମୋହରି, ପ୍ରଭୁ ଅବେଳେ ପୂଜା।
ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ଆପଣମାନେ ପାଇବେ ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟ 23 ପଦ ଓ 24 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। କାରଣ ପିତା ଏ ପ୍ରକାର ଉପାସକ ଚାହାନ୍ତି। ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ପ୍ରାଣର ପ୍ରିୟତମ ପ୍ରଭୁ ପରମେଶ୍ୱର, ଆମେ ଏହି ସମୟରେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଅଛୁ, କାରଣ ତୁମେ ଆମର ଏକମାତ୍ର ଜୀବନ୍ତ ପବିତ୍ର ସତ୍ୟ ପରମେଶ୍ୱର। ଏହି ସମୟରେ ଆମମାନଙ୍କର ମନ, ପ୍ରାଣ, ଆତ୍ମା, ଜୀବନକୁ ସମର୍ପଣ କରୁଛୁ। ରାଜା, ତୁମେ ସଜୀବ କର, ପବିତ୍ର କର, ନିର୍ଦ୍ଦୋଷ କର, ନିଷ୍କଳଙ୍କ କର। ତୁମ ଗୌରବାର୍ଥେ ପ୍ରଭୁ ଆମକୁ ବଞ୍ଚିବାକୁ ଦିଅ। ପ୍ରଭୁ, ନିବେଦନ କରୁଛୁ, ମଣ୍ଡଳୀକୁ ଆଶୀର୍ବାଦ କରୁ କରୁ ମଣ୍ଡଳୀ ତ ସହଯୋଗୀ ପରିବାରମାନଙ୍କୁ ଆଶୀର୍ବାଦ କର। ଯେଉଁ ପରିବାରମାନଙ୍କର ଅଭାବ ଅଛି, ଅଭାବ ମୋଚନ କର। ରୋଗ ଅଛି, ଆରୋଗ୍ୟତା ପ୍ରଦାନ କର। ଦୁଃଖ ଅଛି, ଦୁଃଖକୁ ନେଇଯାଅ। ଧନ୍ୟବାଦ ଦେଉଛୁ ପରମେଶ୍ୱର, ଏ ସମୟ ପର୍ଯ୍ୟନ୍ତ ତୁମେ ଆମର ସହାୟ ଅଛ। ଆମ ପ୍ରତ୍ୟେକକୁ ତୁମେ ନିୟନ୍ତ୍ରଣ କର। ତୁମ ଗୌରବ ନିମନ୍ତେ ତୁମ ସେବାରେ ଆମକୁ ବଞ୍ଚିବାକୁ ଦିଅ। ପୂଜା, ପ୍ରଶଂସା, ଗୌରବ ତୁମେ ପାଖକୁ ପ୍ରାର୍ଥନା କରି ଏ ଉପାସନାକୁ ନିଜ ଯୋଗ ଦେଇ କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ପରମେଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦିଏ, ଯେ କି ପ୍ରତିଟି ଅବସ୍ଥାରେ, ପ୍ରତିଟି ପର୍ଯ୍ୟାୟରେ, ପ୍ରତିଟି ମୁହୂର୍ତ୍ତରେ କଥା କୁହନ୍ତି। ସେ ଆମମାନଙ୍କୁ ପ୍ରେମ କରନ୍ତି। ତାଙ୍କ ଖୁଆଡ଼ ମଧ୍ୟରେ, ତାଙ୍କ ଛାୟା ତଳେ ଆବରି ରଖିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେବା, ତାଙ୍କୁ ପ୍ରଶଂସା କରିବା, ତାଙ୍କ କୃତଜ୍ଞ ଜଣାଇବା ନିତାନ୍ତ ପ୍ରୟୋଜନ ରହିଛି। ଯିଶାଇୟ ଭବିଷ୍ୟବକ୍ତା 43 ପର୍ବର 21 ପଦରେ ଏହା ପ୍ରକାଶ କରନ୍ତି, ସେହି ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବାକୁ ସୃଷ୍ଟି କରିଅଛୁ। ଆମେ ପରମେଶ୍ୱରଙ୍କ ସେବା କରିବା, ଆରାଧନା କରିବା, ତାଙ୍କୁ ଗୌରବ କରିବା, ଏହା ତାଙ୍କର ଯୋଜନା। ତେଣୁ ଆଜି ଯେଉଁ ଅଂଶଟି ଆମେ ଆଲୋଚନା କରିବାକୁ ଯାଉଛୁ, ଅତି ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ, ଯାହାକି ଆଜିର ମୁଖ୍ୟ ପ୍ରସଙ୍ଗ ନାମକରଣ ଏ ପ୍ରକାର କରାଯାଇଛି, ପ୍ରକୃତ ଉପାସକଙ୍କର ପ୍ରକୃତ ଉପାସନା। ପ୍ରକୃତ ଉପାସକଙ୍କର ପ୍ରକୃତ ଉପାସନା। ଯେତେବେଳେ ଆମେ ବାଇବଲ ମଧ୍ୟକୁ ଯାଉ, ଷଷ୍ଠ ଭାବରେ ପ୍ରକାଶ କରାଯାଏ, ଯୀଶୁ ଯେତେବେଳେ ଶମିରୋଣ ସ୍ତ୍ରୀ ସହିତ କଥୋପକଥନ କଲେ, ଆଉ ସେ ସମୟରେ ଏ ଆହ୍ୱାନ ଦେଉଛନ୍ତି। ଆଜି ଆମେ ଜଣେ ଖ୍ରୀଷ୍ଟୀୟ ଉପାସକ ହିସାବରେ କି ପ୍ରକାର ଉପାସନା କରିବା, ବାଇବଲ ଷଷ୍ଠ ଭାବରେ ପରିପ୍ରକାଶ କରେ। ଅନେକ ସମୟରେ ଆମମାନଙ୍କ ଉପାସନା ହୁଏତ ଧାରାବାହିକ ହୋଇଥାଏ, ରୀତିନୀତି ହେଇଥାଏ, ଅନେକ ଉପାସନା ପ୍ରକୃତ ଉପାସନା ବି ହେଇଥାଏ। ତେଣୁ ପ୍ରଭୁ ଏଠାରେ ଆମଠାରୁ ଏହା ଅପେକ୍ଷା କରୁଅଛନ୍ତି। କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ସତ୍ୟରେ ପିତାଙ୍କର ଉପାସନା କଲେ, ସେହିପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏ ପ୍ରକାର ଉପାସକ ଚାହାନ୍ତି। ଜଣେ ଉପାସକ ଖ୍ରୀଷ୍ଟୀୟ ଜୀବନରେ ଆଜି ଆମେ ନିଜକୁ ଆତ୍ମସମୀକ୍ଷା କରିବା। ଜୀବନରେ ଅନେକ ଥର ଆମେ ଉପାସନା କରିଅଛେ, କରୁଅଛେ। ପାରିବାରିକ ଉପାସନା, ମାଣ୍ଡଳିକ ଉପାସନା ଓ ବିଭିନ୍ନ ସ୍ଥାନରେ ଆମେ ଉପାସନାରେ ଭାଗ ନେଇ ଆଶୀର୍ବାଦ ପ୍ରାପ୍ତ ହୋଇ ଆସିଅଛେ। ଏକ ଉତ୍ତମ ବିଷୟ ଅଟେ। କିନ୍ତୁ ଆଜି ଏକ ବାର୍ତ୍ତା ରହିଛି, ଜଣେ ଉପାସକ କି ପ୍ରକାର ଉପାସକ ହେବା ଦରକାର, ପ୍ରକୃତ ଉପାସକ। ନିଜକୁ ଆମେ ଆତ୍ମସମୀକ୍ଷା କରୁଥିବା ବେଳରେ ଆମେ ଦେଖିବା, ପ୍ରଭୁ ଆପଣଙ୍କୁ ଚାହୁଁଛନ୍ତି ଆତ୍ମାରେ ତାଙ୍କର ଉପାସନା କରିବା, ସତ୍ୟରେ ତାଙ୍କର ଉପାସନା କରିବା, ଯାହାକି ବାଇବଲ ଷଷ୍ଠ ପ୍ରକାଶ କରେ ରୋମୀ ପୁସ୍ତକ 12 ଅଧ୍ୟାୟର 1 ପଦରେ। ପାଉଲ ରୋମୀୟ ମଣ୍ଡଳୀ ନିକଟକୁ ଏ ପତ୍ର ଉଲ୍ଲେଖିତ କରନ୍ତି, ଅତଏବ ପ୍ରଭୁଙ୍କ ଦୟା ତୁମେ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର, ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ହାଲେଲୁୟା। ଆଜି ଆମମାନଙ୍କ ଜୀବନରେ ଦେଖିବା, ପାଉଲ ରୋମୀୟ ମଣ୍ଡଳୀ ନିକଟକୁ ବାର୍ତ୍ତା ଲେଖିଲେ, ତାହା ନୁହଁ, ଆମମାନଙ୍କ ପରିବାର ପାଇଁ, ଆମମାନଙ୍କ ମଣ୍ଡଳୀ ପାଇଁ, ଆମମାନଙ୍କ ଜୀବନ ପାଇଁ ବାର୍ତ୍ତା ରହିଛି। ଅର୍ଥାତ୍ ସଜୀବ ଉପାସନା, ପବିତ୍ର ଉପାସନା, ଗ୍ରାହ୍ୟଯୁକ୍ତ ଉପାସନା ପରମେଶ୍ୱର ଅପେକ୍ଷା କରୁଅଛନ୍ତି। ଯାହାକି ଗୀତ ସଂହିତା 2ର 11 ପଦ ଲେଖାଯାଏ, ଭୟରେ ସଦାପ୍ରଭୁଙ୍କୁ ସେବା କର, ଓ କମ୍ପିତ ହୋଇ ତାଙ୍କର ଉଲ୍ଲାସ କର। ହାଲେଲୁୟା। ଭୟ ସଦାପ୍ରଭୁଙ୍କ ସେବା କରିବା ନିତାନ୍ତ ପ୍ରୟୋଜନ ରହିଛି, ଯାହାକି ଏବ୍ରୀ ପୁସ୍ତକ 12ର 28 ପଦ ଲେଖାଯାଏ, ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ, ଆମେ ଭୟ ଓ ଭକ୍ତି ସହକାରେ କୃତଜ୍ଞ ହୋଇ ତାଙ୍କର ସନ୍ତୋଷଜନକ ଉପାସନା କରୁ। ପ୍ରିୟମାନେ, ଆଜି ଆମେ ଚିନ୍ତା କରିବା, ଜଣେ ସେବକ ହିସାବରେ, ଜଣେ ଉପାସକ ହିସାବରେ, ଜଣେ ବିଶ୍ୱାସୀ ହିସାବରେ ଆମର ଉପାସନା କ'ଣ ପରମେଶ୍ୱରଙ୍କ ଦୃଷ୍ଟିରେ ଗ୍ରାହ୍ୟଯୁକ୍ତ, ସନ୍ତୁଷ୍ଟ, ସତ୍ୟରେ, ଆତ୍ମାରେ ହେଇପାରୁଅଛି କି? ଆଉ ପ୍ରଭୁ ତାହା ଅପେକ୍ଷା କରୁଅଛନ୍ତି, ଯାହାକି ଆମମାନଙ୍କ ଜୀବନ ପାଇଁ ଏକ ବାର୍ତ୍ତା ରହିଛି। ସେ ବାର୍ତ୍ତା କ'ଣ ଆମେ ଅନୁଧ୍ୟାନ କରିବା, ଚିନ୍ତା କରିବା। ପ୍ରତିଟି କ୍ଷେତ୍ରରେ, ପ୍ରତିଟି ପର୍ଯ୍ୟାୟରେ ଲେଖାଯାଏ, ଯାହାକି ବାଇବଲ ଆମ ମଧ୍ୟରେ ପ୍ରକାଶ କରେ। ସେଦିନ ପରମେଶ୍ୱର ଏପରି ଆଶୀର୍ବାଦ କଲେ, ଯାହାକି ଆଦି ପୁସ୍ତକ 4 ଅଧ୍ୟାୟର 4-5 ପଦ ଲେଖାଯାଏ, ସଦାପ୍ରଭୁ ହେବଲଙ୍କୁ ଓ ତାର ନୈବେଦ୍ୟକୁ ଗ୍ରାହ୍ୟ କଲେ, ମାତ୍ର କୟନ ତାର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। କୟନ ବି ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ନେଲେ, ହେବଲ ବି ନେଲେ, କିନ୍ତୁ ପରମେଶ୍ୱର ହେବଲଙ୍କୁ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ, କାରଣ ସେ ଅନ୍ତଃକରଣ ତୋଳିବା କର୍ତ୍ତା, ଆଉ ସେ ଅନ୍ତଃକରଣ ଦେଖନ୍ତି, ମନୋଭାବ ଜାଣନ୍ତି। ସେ ହେବଲର ମନୋଭାବ ଦେଖିଲେ, ସେ ନମ୍ରତା ସହିତ, ପବିତ୍ରତା ସହିତ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପଣ କଲେ, ଆଉ ପ୍ରଭୁ ତାଙ୍କୁ ଗ୍ରହଣ କଲେ। ଏଟା ଆମେ ଦେଖୁଛୁ ପ୍ରଭୁଙ୍କର ଗୌରବ ହେଉ। ସେହିପରି ଜଳପ୍ଲାବନ ସମୟରେ, ଜଳପ୍ଲାବନ ପରେ ପରମେଶ୍ୱର ନୋହଙ୍କୁ କିପରି ଅନୁଗ୍ରହ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ଦେଖୁଛୁ, ଯାହାକି ଆଦି ପୁସ୍ତକ 8 ଅଧ୍ୟାୟରେ 20 ପଦ ଲେଖାଯାଏ, ଅନନ୍ତର ନୋହ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କଲେ ଓ ସର୍ବପ୍ରକାର ଶୁଚି ପଶୁ ଓ ଶୁଚି ପକ୍ଷୀଗଣ ମଧ୍ୟରୁ କେତେକ ନେଇ ବେଦୀ ଉପରେ ହୋମ ବଳି ଉତ୍ସର୍ଗ କଲେ। ତହିଁରେ ସଦାପ୍ରଭୁ ସୁଗନ୍ଧ ଆଘ୍ରାଣ କରି ମନେ ମନେ କହିଲେ, ଆମ୍ଭେ ମନୁଷ୍ୟ ହେତୁରୁ ପୃଥିବୀକି ଅଭିଶାପ ଦେବା ନାହିଁ। ଯଦ୍ୟପି ମନୁଷ୍ୟ ବାଲ୍ୟ କାଳାବଧି ସେ ପାପରେ ପରିପୂର୍ଣ୍ଣ। ତେବେ ଆମେ ଚିନ୍ତା କରିବା, ନୋହ ଜାହାଜରୁ ବାହାରିଲା ପରେ ତାଙ୍କ ତିନି ପୁତ୍ର, ତିନି ବଧୂ, ନୋହଙ୍କର ପତ୍ନୀ କୃତଜ୍ଞ ଭରା ହୃଦୟରେ ପରମେଶ୍ୱରଙ୍କର ନିକଟରେ ଉପାସନା କରୁଅଛନ୍ତି, ଏକ ଯଜ୍ଞବେଦୀ ନିର୍ମାଣ କରିଅଛନ୍ତି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ। ପରମେଶ୍ୱର ଆଘ୍ରାଣ କଲେ, ଥରେ ସୁଗନ୍ଧ ଆଘ୍ରାଣ କଲେ, ଆଉ ସେ ପସନ୍ଦ କଲେ, ଆଉ ଯଦ୍ୱାରା ଏକ ନିୟମ ସ୍ଥାପନ କଲେ। ଆମେ ପ୍ରତ୍ୟେକ ଜାଣୁ, ମେଘଧନୁ ଆଉ ଥରେ ଜଳପ୍ଲାବନ ହେବ ନାହିଁ। ବର୍ତ୍ତମାନ ପୃଥିବୀ ଅଗ୍ନି ନିମନ୍ତେ ରକ୍ଷିତ। ପ୍ରିୟମାନେ, ନୋହଙ୍କ ପରିବାର ଯଜ୍ଞବେଦୀ ଏକ ଆଶୀର୍ବାଦର ଯଜ୍ଞବେଦୀ। ପ୍ରକୃତ ଉପାସକ, ପାରିବାରିକ ଉପାସକ ଉପାସନାରେ କି ପ୍ରକାର ଉପାସନା କଲେ ପରମେଶ୍ୱର ଗ୍ରହଣ କଲେ। ସେହିପରି ଯିହୋଶୂୟ 24 ଅଧ୍ୟାୟ 14-15 ପଦ ଯଦି ଅନୁଧ୍ୟାନ କରିବା, ଇସ୍ରାଏଲ ଲୋକମାନେ ଅନେକ ସମୟରେ ଶକ୍ତଗ୍ରୀବ ହେଲେ, ବଚସା କଲେ, ପ୍ରଭୁଙ୍କଠୁ ଦୂରକୁ ଚାଲିଯିବା ସମୟରେ ଯିହୋଶୂୟ ଇସ୍ରାଏଲ ନେତୃତ୍ୱ ଭାର ନେଉଥିବା ସମୟରେ ସେ ଆହ୍ୱାନ ଦେଲେ, ଅତଏବ ଏବେ ତୁମେ ସମ୍ପୂର୍ଣ୍ଣ ରୂପେ ସତ୍ୟତାରେ ସଦାପ୍ରଭୁ ସେବା କର। ମୁଁ ଓ ମୋ ପରିବାର ଆମେ ସମ୍ପୂର୍ଣ୍ଣ ଉପରେ ସତ୍ୟତାରେ ସଦାପ୍ରଭୁ ସେବା କରୁଅଛୁ, ଏହା ମନୋନୀତ କରିଅଛୁ। କାରଣ ଯେଉଁ ପରମେଶ୍ୱର ମିଶର ଦେଶରୁ ଦାସତ୍ୱ ବନ୍ଧନ ବାହାର କରି ଆଣିଲେ, ସୁପ ସମୁଦ୍ର ପାର କଲେ, ଯର୍ଦ୍ଦନ ନଦୀ ପାର କଲେ, ଶତ୍ରୁ କବଳ ରକ୍ଷା କଲେ, ଦୁଗ୍ଧ ମଧୁ ପ୍ରବାହିତ ଦେଶ ଦେଖିବାକୁ ସୁଯୋଗ ଦେଲେ, ଆମେ ସେଇ ପରମେଶ୍ୱର ସେବା କରିବା, ଏହା ମନୋନୀତ କରିଅଛୁ। ଗୋଟେ ପରିବାର ଚ୍ୟାଲେଞ୍ଜ, ଏକ ଉପାସକ କି ପ୍ରକାର ଚ୍ୟାଲେଞ୍ଜ ଦେଇପାରେ? ପ୍ରକୃତ ଉପାସକ, ଖ୍ରୀଷ୍ଟୀୟ ଉପାସକ, ଏକ ସେବକ ଜୀବନରେ ପ୍ରଭୁ ଏହା ଚାହୁଁଅଛନ୍ତି। ଚିନ୍ତା କରିବା, ଆମମାନେ ପ୍ରଭୁଙ୍କର ସେବକ ହିସାବରେ ଧାରାବାହିକ ସେବା କରୁନୁ, ରୀତିନୀତି ସେବା କରୁଅଛୁ, କିନ୍ତୁ ଚାହୁଁଛନ୍ତି ପରମେଶ୍ୱର ପ୍ରକୃତ ଉପାସକ। ଉପଦେଶକ 5 ଅଧ୍ୟାୟରେ 1 ପଦ ଲେଖାଯାଏ, ତୁମେ ସଦାପ୍ରଭୁଙ୍କ ଗୃହ ଗଲାବେଳେ, ପରମେଶ୍ୱରଙ୍କ ଗୃହ ଗଲାବେଳେ ସାବଧାନରେ ଆପଣ ଚରଣ ରଖ। ପ୍ରିୟମାନେ, ଆଜି ଆମେ ପବିତ୍ରତାର ଜୀବନ କାଟିବା, ବିଶ୍ୱସ୍ତତା ଜୀବନ କାଟିବା, ଏହା ସେ ଅପେକ୍ଷା କରିଛନ୍ତି। ଆଜିର ଉପାସନା, ପ୍ରକୃତ ଉପାସକ କିଏ? ସେ ଚାହାନ୍ତି ସତ୍ୟରେ, ଆତ୍ମାରେ ଉପାସକ। ସେ ଚାହାନ୍ତି ସଜୀବ ଉପାସନା, ସେ ଚାହାନ୍ତି ଭୟଭକ୍ତିର ଉପାସନା, ସେ ଚାହାନ୍ତି କୃତଜ୍ଞ ଉପାସନା। କିନ୍ତୁ ଅନେକ ସମୟରେ ଯେଉଁମାନେ ଅବହେଳିତ ଭାବରେ କରନ୍ତି, ତା ପାଇଁ ଦୁଃଖ। ଆମେ ଯଦି ଦେଖିବା, ଯିରିମିୟ 48:10 ପଦ ଲେଖାଯାଏ ଯେ ହେଳା ଭାବରେ ସଦାପ୍ରଭୁଙ୍କ ସେବା କରେ, ସେ ଅଭିଶାପ ପାଇବ। ଜଣେ ଉପାସକ କେବେ ବି ହେଳା ଭାବରେ ଆମେ ନ କରୁ। ଆମର ଉପାସନା ପ୍ରକୃତ ଉପାସନା ହେବା ଦରକାର ଜଣେ ଉପାସକ ହିସାବରେ। ପୁଣି ଯାହାକି ଆଇବ 36ର 12 ପଦ ଲେଖାଯାଏ, ଯେବେ ସେମାନେ ଶୁଣି ତାହାଙ୍କ ସେବା ନ କରିବେ, ଖଡ଼ଗରେ ବିନଷ୍ଟ ହେବେ ଓ ଜ୍ଞାନ ବର୍ଜିତ ହୋଇ ମରିବେ। ଯଦି ତାଙ୍କ ସେବା ନ କରନ୍ତି, ସେମାନଙ୍କ ପାଇଁ ଅନନ୍ତ ନରକ ଅଛି। ପ୍ରିୟମାନେ, ଖ୍ରୀଷ୍ଟ କେନ୍ଦ୍ରିକ ଜୀବନରେ ଆମେ କ'ଣ ପ୍ରକୃତ ଉପାସକ କି? ଆତ୍ମସମୀକ୍ଷା କରିବା। ଯଦି ଆମେ ଧାରାବାହିକ ଉପାସନା କରି ଆସୁଛୁ ଜୀବନ ସାରା, ଆଜି ପରମେଶ୍ୱର ଅପେକ୍ଷା କରୁଛନ୍ତି ଆମ ପରିବାରକୁ, ଆମ ମଣ୍ଡଳୀକୁ, ଆମକୁ। ଆମେ ଜଣେ ପ୍ରକୃତ ଉପାସକ ହଉ, ସତ୍ୟରେ ଉପାସନା କରୁ, ଆତ୍ମାରେ ଉପାସନା କରୁ। ଯେଉଁମାନେ ପ୍ରକୃତରେ ଆତ୍ମାରେ ଓ ସତ୍ୟରେ ପ୍ରକୃତ ଉପାସନା କରନ୍ତି, ସେମାନଙ୍କ ପାଇଁ କ'ଣ ଆଶୀର୍ବାଦ ରହିଛି? ବାଇବଲ ଷଷ୍ଠ ଭାବରେ ପ୍ରକାଶ କରେ। ଆଇବ 36ର 11 ପଦ ଲେଖାଯାଏ, ଯେଉଁମାନେ ସଦାପ୍ରଭୁ ପରମେଶ୍ୱର ସେବା କରନ୍ତି, ପରମେଶ୍ୱର ସେମାନଙ୍କୁ ସୌଭାଗ୍ୟରେ ଆପଣ ଆପଣ ଦିନ ଓ ସୁଖରେ ବର୍ଷ କ୍ଷେପଣ କରିବେ। ହାଲେଲୁୟା। ଆପଣ ଯଦି ଆପଣଙ୍କ ଜୀବନରେ ପରମେଶ୍ୱରଙ୍କର ସେବା ପ୍ରକୃତରେ ଆତ୍ମାରେ ସତ୍ୟରେ ସନ୍ତୋଷଜନକ ସେବା କରିବେ, ସୌଭାଗ୍ୟରେ ଦିନ, ସୁଖରେ ବର୍ଷ କ୍ଷେପଣ କରିବେ। ଅନେକ ଲୋକ ଜାନୁଆରୀ 1 ଦେଖନ୍ତି, ଡିସେମ୍ବର 1 ଦେଖିପାରି ନାହାନ୍ତି। ଅନେକ ଲୋକ ପ୍ରାତଃକାଳ ଦେଖନ୍ତି, ସନ୍ଧ୍ୟା ଦେଖିପାରିନଥାନ୍ତି। କିନ୍ତୁ ଧନ୍ୟ ପରମେଶ୍ୱରଙ୍କର ଏଇ ବାର୍ତ୍ତା, କିଛି ପାଇବାକୁ ଗଲେ କିଛି କରିବାକୁ ପଡ଼ିଥାଏ। ଆମେ ଏକ ପ୍ରକୃତ ଉପାସକ, ଖ୍ରୀଷ୍ଟୀୟ ଉପାସକ ହଉ, ସୌଭାଗ୍ୟର ଦିନ, ସୁଖରେ ବର୍ଷ କ୍ଷେପଣ କରିବା। ଯଦି ଆମେ ଦେଖିବା ଯାତ୍ରା ପୁସ୍ତକ ତାର 23 ଅଧ୍ୟାୟର 25 ପଦ ଲେଖାଯାଏ, ଯେଉଁମାନେ ପରମେଶ୍ୱର ସେବା କରନ୍ତି, ପ୍ରକୃତରେ ଉପାସକ, ପରମେଶ୍ୱର ସେମାନଙ୍କୁ ଅନ୍ନ ଜଳରେ ଆଶୀର୍ବାଦ କରନ୍ତି ଆଉ ସେମାନଙ୍କ ମଧ୍ୟରୁ ରୋଗ ଦୂର କରନ୍ତି। ପ୍ରିୟମାନେ, ଆମ ପରିବାରରୁ, ଆମ ମଣ୍ଡଳୀରୁ, ଆମ ଜୀବନ ପ୍ରଭୁ ରୋଗ ଦୂର କରିବେ, ଅନ୍ନ ଜଳରେ ଆଶୀର୍ବାଦ କରିବେ। ବର୍ତ୍ତମାନ କରୋନା ମହାମାରୀ ଆତଙ୍କ, ବିଭିନ୍ନ ରୋଗର ଭୟ, ଜୀବନ ଜୀବିକା ଉପରେ ଭୟ। କିନ୍ତୁ ବାସ୍ତବରେ ଯେଉଁମାନେ ପ୍ରକୃତ ଉପାସକ ଅଟନ୍ତି, ଧନ୍ୟ ସେମାନେ। ଆଉ ସେମାନଙ୍କୁ ପ୍ରଭୁ ଅନ୍ନ ଜଳରେ ଆଶୀର୍ବାଦ କରିବେ ଆଉ ସେମାନଙ୍କ ମଧ୍ୟ ରୋଗ ଦୂର କରିବେ। ଯଦି ଆମେ ଦେଖିବା ଏଲିୟଙ୍କ ଜୀବନ କଥା, ଦୁର୍ଭିକ୍ଷ ସମୟରେ ପ୍ରାଣ ବଞ୍ଚାଇବା ପାଇଁ ପରମେଶ୍ୱର ତାଙ୍କ ଲୋକମାନଙ୍କ ପ୍ରତି ମନୋଯୋଗୀ ଅଟନ୍ତି। ଦେଶରେ ଲୋକମାନଙ୍କର ଯେଉଁ ଆର୍ଥିକ ଭୟ, ସଙ୍କଟ ଭୟ, ମୃତ୍ୟୁର ଭୟ, ପୁଣି ବିଭିନ୍ନ ପ୍ରକାର ଭୟରେ ପରମେଶ୍ୱର ତାଙ୍କ ଉପାସକମାନଙ୍କୁ ଆଶୀର୍ବାଦ କରନ୍ତି ଅନ୍ନ ଜଳରେ। ମାଂସ ରୋଟି ପ୍ରାତଃକାଳ ସନ୍ଧ୍ୟା କାଳରେ କାକମାନଙ୍କ ଦ୍ୱାରା ପ୍ରଭୁ ତାଙ୍କ ଦାସଙ୍କୁ ପ୍ରଦାନ କଲେ। ଆଜି ଆମେ ଦେଖୁଛୁ, ସେଇ ପରମେଶ୍ୱର ଆପଣଙ୍କୁ ମୋତେ ଆଶୀର୍ବାଦ କରିବେ ଯଦି ଆମେ ପ୍ରକୃତ ଉପାସନା କରିବା। ଯାହାକି ଏବ୍ରୀ ପୁସ୍ତକ 12 ଅଧ୍ୟାୟର 28 ପଦର ପ୍ରଥମ ଅଂଶ ଲେଖାଯାଏ, ଅଟଳ ରାଜ୍ୟ ପ୍ରାପ୍ତ ହେବା ପାଇଁ, ସ୍ୱର୍ଗ ରାଜ୍ୟ ପାଇବା ପାଇଁ ହେଲେ ଆମେ ତାଙ୍କର ପ୍ରକୃତ ଉପାସନା କରିବା ଦରକାର। ଆମେ ସେ ସ୍ୱର୍ଗ ରାଜ୍ୟ ପାଇବା ପାଇଁ ପ୍ରଭୁ ଆପଣଙ୍କୁ ଅପେକ୍ଷା କରିଛନ୍ତି, ମୋତେ ଅପେକ୍ଷା କରୁଅଛନ୍ତି। ତେଣୁ ଆଜି ଆମେ କି ପ୍ରକାର ଉପାସନା କରୁଛୁ? ବାସ୍ତବରେ ଆମେ ନିଜକୁ ଅନୁଧ୍ୟାନ କରିବା, ପ୍ରଭୁ କ'ଣ ଆମର ଉପାସନାରେ ଖୁସି ଅଟନ୍ତି କି? ତେଣୁ ପ୍ରଭୁଙ୍କର ସେ ମହାନ ଆଶୀର୍ବାଦ ରହିଛି, ଯାହାକି ଗୀତ ସଂହିତା 141ର 2 ପଦରେ ଲେଖାଯାଏ, ସନ୍ଧ୍ୟାକାଳୀନ ନୈବେଦ୍ୟ ପରି ମୋ ପ୍ରାର୍ଥନା, ମୋର କୃତାଞ୍ଜଳି ତୁମ ଛାମୁରେ ଉପସ୍ଥିତ ହେଉ। ପ୍ରିୟମାନେ, ଜୀବନ ଯାତ୍ରାରେ ଜଣେ ଯାତ୍ରୀ ହିସାବରେ, ଜଣେ ସେବକ ହିସାବରେ, ଜଣେ ବିଶ୍ୱାସ ହିସାବରେ, ଜଣେ ଶିଷ୍ୟ ହିସାବରେ ଆମେ କ'ଣ ଆମର ଜୀବନ ଦ୍ୱାରା, ଆମ କାର୍ଯ୍ୟ ଦ୍ୱାରା ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରୁଛୁ? କାରଣ ଯେଉଁମାନେ ତାଙ୍କୁ ସନ୍ତୁଷ୍ଟ କରନ୍ତି, ଉପଦେଶକ 2ର 26 ପଦ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କୁ ସନ୍ତୁଷ୍ଟ କରନ୍ତି, ସଦାପ୍ରଭୁ ସେମାନଙ୍କୁ ଜ୍ଞାନ, ବିଦ୍ୟା ଓ ଆୟୁଷ ଦିଅନ୍ତି, ପ୍ରତିଟି କ୍ଷେତ୍ରରେ ସାହାଯ୍ୟ କରନ୍ତି। ଆଜି କ'ଣ ଆମେ ତା ଅପେକ୍ଷା କରୁଛୁ ଆମମାନଙ୍କ ଜୀବନରେ ପାଇବା ପାଇଁ? ତେବେ ଆମେ ଏଇଠାରେ ଦେଖୁଅଛୁ, ଆତ୍ମାରେ ଓ ସତ୍ୟରେ ତାଙ୍କର ଉପାସନା କରିବା ନିତାନ୍ତ ପ୍ରୟୋଜନ ଅଛି। ତେଣୁ ଉପାସକ କି ପ୍ରକାର ଉପାସନା କରେ, ବାସ୍ତବରେ ଆମେ ଅନୁଧ୍ୟାନ କରିବା। ଏଇଟା ଷଷ୍ଠ ଭାବରେ ପରିପ୍ରକାଶ କରାଯାଏ। ତେଣୁ ଗୀତ ରଚକ ଲେଖନ୍ତି, ଆଜି ଆସିଛି ମନ୍ଦିରେ ପ୍ରଭୁ, ତୁମରି ପ୍ରଶଂସା କରିବା ପାଇଁ, ତୁମ ସେବା କରିବା ପାଇଁ ପ୍ରିୟ ପ୍ରଭୁ, ମୋତେ ରକ୍ଷା କର। ପ୍ରିୟମାନେ, ଆଜି ଯେଉଁ ବାର୍ତ୍ତା ଦିଆଯାଉଛି, ଏ ବାର୍ତ୍ତା ଆମମାନଙ୍କ ପାଇଁ ଏକ ଆଶୀର୍ବାଦ ବାର୍ତ୍ତା ଅଟେ। ଆମକୁ କୌଣସି ବଡ଼ କାମ ଦିଆଯାଏ ନାହିଁ, ଏକ କାମ ଦିଆଯାଇଛି। ସେ କାମ କ'ଣ? ପ୍ରଭୁଙ୍କର ସେବା କରିବା, ପ୍ରଭୁଙ୍କର ଆରାଧନା କରିବା, ପ୍ରଭୁଙ୍କ ଗୌରବ କରିବା, ଭୟରେ, ଭକ୍ତିରେ, ଆତ୍ମାରେ ଓ ସତ୍ୟତାରେ ତାଙ୍କ ସେବା କରିବା। ତାହେଲେ ପ୍ରଭୁ ଆମକୁ ପରିବାରକୁ ଆଶୀର୍ବାଦ କରିବେ, ଆମମାନଙ୍କ ମଣ୍ଡଳୀକୁ ଆଶୀର୍ବାଦ କରିବେ, ଆମମାନଙ୍କ ବ୍ୟକ୍ତିଗତ ଜୀବନ ଆଶୀର୍ବାଦ କରିବେ। ସେ ଜାଗତିକ ଆଶୀର୍ବାଦ କରୁ କରୁ ଆତ୍ମିକ ଆଶୀର୍ବାଦ କରି ଶେଷରେ ପ୍ରତିଜ୍ଞାତ ଦେଶ ସ୍ୱର୍ଗ ରାଜ୍ୟରେ ବାସ କରିବାକୁ ଦେବେ। କାରଣ ଆମେ ଯଦି ଦେଖିବା, ଈଶ୍ୱର ପରାୟଣ ସନ୍ତୋଷ ଯୁକ୍ତ ହେଲେ ପ୍ରକୃତରେ ବିଶେଷ ଲାଭଜନକ, ଇହକାଳରେ ବହୁଗୁଣ, ପରକାଳରେ ଅନନ୍ତ ଜୀବନ। ତେଣୁ ଆମେ ଜାଣିବା ଦରକାର, we are collect double blessing in our life. ଯେତେବେଳେ ଆମେ ଚିନ୍ତା କରିବା, ଆଜି ନିଜକୁ ସମର୍ପଣ କରିବା। ସେଦିନ ପ୍ରେରିତ ଯୁଗରେ ଯେତେବେଳେ ଶିଷ୍ୟମାନେ, ପ୍ରେରିତମାନେ, ବିଶ୍ୱାସୀମାନେ ଘରେ ଘରେ ରୁଟି ଭାଙ୍ଗୁଥିଲେ, ସହଭାଗିତାର ଜୀବନ କାଟୁଥିଲେ, ଆଉ ପରିତ୍ରାଣ ପାଉଥିବା ବ୍ୟକ୍ତିମାନଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇ ମଣ୍ଡଳୀ ସହିତ ସଂଯୁକ୍ତ ଥିଲେ। ସେମାନେ ଆନନ୍ଦରେ ଜୀବନ କାଟୁଥିଲେ। ତେଣୁ ଆଜି ପ୍ରକୃତ ଉପାସକ ପ୍ରକୃତ ଉପାସନା କରିବା ଦ୍ୱାରା ସେ ଆନନ୍ଦ ପାଇବ, ଶାନ୍ତି ପାଇବ, ସୁରକ୍ଷା ପାଇବ, ସୁସ୍ଥତା ପାଇବ, ପୁଣି ପ୍ରତିଟି କ୍ଷେତ୍ରରେ ସେ ମଙ୍ଗଳ ପାଇବ। ତେଣୁ ଆଜି ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା, ଜଣେ ପ୍ରକୃତ ଉପାସକ ପରିବାର ହିସାବରେ ପ୍ରକୃତ ଉପାସନା କରିବା, ମଣ୍ଡଳୀ ମଧ୍ୟରେ, ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ଯଦି ଆମେ ପ୍ରକୃତ ଉପାସକ ଭାବରେ ଉପାସନା କରିବା, ନାନା ମଙ୍ଗଳ ଆଶୀର୍ବାଦ ପ୍ରଭୁଙ୍କ ପ୍ରାପ୍ତ ହୋଇପାରିବା। ଶେଷରେ ପ୍ରତିଜ୍ଞାତ ଦେଶ ସ୍ୱର୍ଗ ରାଜ୍ୟରେ ବାସ କରିବାକୁ ସୁଯୋଗ ପାଇବା। ପ୍ରଭୁ ପ୍ରତ୍ୟେକଙ୍କୁ, ମଣ୍ଡଳୀକୁ, ଉପଦ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। Hallelujah, hallelujah, hallelujah. ଧନ୍ୟବାଦ, ଧନ୍ୟବାଦ ଦେଉଛୁ ପରମେଶ୍ୱର। ତୁମେ ଆମର ସହାୟ ଭରସା ଭୂମି, ଆଶା ଭୂମି ଅଟ। এই ଦିନମାନଙ୍କରେ ଆମ ପ୍ରତ୍ୟେକ ଆଶୀର୍ବାଦ କରୁ କରୁ ମଣ୍ଡଳୀ ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କରନ୍ତୁ। ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ପ୍ରଶାସନ ପାଇଁ ପ୍ରାର୍ଥନା କରୁଛୁ, ଆଶୀର୍ବାଦ କର। ପ୍ରତ୍ୟେକ ସୁରକ୍ଷିତ କର, ତୁମ ପାଇଁ ବଞ୍ଚିବାକୁ ଦିଅ। ପୂଜା, ପ୍ରଶଂସା, ଗୌରବ ତୁମେ ପାଅ। ଆଜିର ପ୍ରଚାର ଦେବାକୁ ପ୍ରତ୍ୟେକ ଜୀବନ କାର୍ଯ୍ୟକାରୀ କର ପ୍ରାର୍ଥନା କରି ଉଦ୍ଧାରକାରୀ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏଥିରେ ପ୍ରଭୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା, ଚେତନା, ଆଶୀର୍ବାଦ, ମଙ୍ଗଳ ପ୍ରତ୍ୟେକ ପ୍ରତି, ସାରା ବିଶ୍ୱ ପ୍ରତି, ମଣ୍ଡଳ ପ୍ରତି ସ୍ୱର୍ଗୀୟ ଶାନ୍ତି, ସାନ୍ତ୍ୱନା, ସୁରକ୍ଷା ଦେଇ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।